ଅସହାୟ ଦମ୍ପତିଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ସାମାଜିକ କର୍ମୀ। ଆମେ କିଛି ଦିନ ତଳେ ଆମ ଚ୍ୟାନେଲ ମାଧ୍ୟମରେ ବେଗୁନିଆ ବ୍ଲକ ଦୁର୍ଗାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାନଗୋବିନ୍ଦପୁର ଗ୍ରାମର ଦେବେନ୍ଦ୍ର ସାମନ୍ତସିଂହାରଙ୍କର ଦୁର୍ଦ୍ଦଶାମୟ କରୁଣ କାହାଣୀ ବିଷୟରେ ଦେଖେଇଥିଲୁ। ତା ସହିତ ଆମେ ତାଙ୍କର ଭିନ୍ନକ୍ଷମ ପତ୍ନୀଙ୍କ ବିଷୟରେ ସେ କିପରି ଭାବରେ ନିଜ ଶଯ୍ୟାଶାୟୀ ସ୍ୱାମୀଙ୍କୁ ରୋଗମୁକ୍ତ କରିବା ପାଇଁ ନାହିଁ ନଥିବା ଅସୁବିଧାକୁ ସାମ୍ନା କରିଥିବାରୁ ଖବର ପ୍ରସାରଣ କରିଥିଲୁ। ଏହି ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲିଥିଲା, ଯାହାଫଳରେ ସ୍ଥାନୀୟ ବ୍ଲକ ଉପାଧ୍ୟକ୍ଷ ତାଙ୍କର ପ୍ରତ୍ୟେକ ମାସରେ ଆସୁଥିବା ମାସିକ ଦରମାରୁ 500 ଟଙ୍କା ଦେବାକୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ସାମାଜିକ ଯୁବ ସଂଗଠନ ତାଙ୍କର ପରିବାର ପାଇଁ କିଛି ରାସନ ସାମଗ୍ରୀ, ପରିବା, ଉଭୟଙ୍କ ପାଇଁ ବସ୍ତ୍ର ଏବଂ ନଗଦ 4000 ଟଙ୍କା ସାହାଯ୍ୟ କରିଥିଲେ।
ଗଣମାଧ୍ୟମ ମାଧ୍ୟମରେ ଯେଉଁ ପ୍ରକାଶ ପାଇଥିଲା ନ୍ୟୁଜ୍ଟା ଆମେ ଦେଖିଥିଲୁ, ଯେଉଁ ହୃଦୟ ବିଦାରକ ଥିଲା। ଆମେ ଆସିଥିଲୁ ଖୋର୍ଦ୍ଧା ଜିଲ୍ଲା ମାନଗୋବିନ୍ଦପୁର ବେଗୁନିଆ ବ୍ଲକରୁ ଆସିଥିଲୁ ଦେବେନ୍ଦ୍ରଙ୍କୁ ଭେଟିବା ପାଇଁ। ତାଙ୍କର ଦୃଶ୍ୟ ଯାହା ଦେଖିଲୁ ଆମେ ତ ଆମେ ସହିପାରିଲୁନି। ଆମ ଦ୍ୱାରା ଯାହା ଯେତିକି ସମ୍ଭବ ହେଲା ଆମେ କିଛି ରାସନ ସାମଗ୍ରୀ ଆଣିଛୁ ଆଉ କିଛି ଅର୍ଥ ରାଶି ଆମେ ପ୍ରଦାନ କରୁଛୁ।
ଆମେ ଖୋର୍ଦ୍ଧା ଅଞ୍ଚଳକୁ ଆସିଛୁ ବର୍ତ୍ତମାନ। ଏ ଜାଗାକୁ ଆମେ ଆସିଛୁ ମାନଗୋବିନ୍ଦ ପୁର ଜାଗାକୁ। ଏଠି ଜଣେ ବ୍ୟକ୍ତି, ଯାହାକି ଆମେ ଗଣମାଧ୍ୟମରେ ସୂଚନା ପାଇଥିଲୁ କି ଜଣେ ବ୍ୟକ୍ତିଙ୍କର ଏଭଳି ପକ୍ଷାଘାତ ରୋଗ, ତା ସହିତ ଆର୍ଥିକ ଅନାଟନରେ ଜୀବନ ବିତାଉଛନ୍ତି। ଏ ଖବରଟି ପହଞ୍ଚିଲା ପରେ ଆମେ ମୋ ସଂଗଠନର କିଛି ସକ୍ରିୟ ସଭ୍ୟଙ୍କ ଦ୍ୱାରା ଆମେ ଆସିଥିଲୁ। କିଛି ରାସନ ସାମଗ୍ରୀ ତା ସହିତ 4000 ଟଙ୍କା ଆମେ ତାଙ୍କୁ ଦେଲୁ। ତ ମୁଁ ନିବେଦନ କରିବି, ଅନେକ ସଂଗଠନ ଦେଖୁଛନ୍ତି, ଅନେକ ସଂଗଠନ ଜାଣୁଛନ୍ତି, ଏଭଳି ଅସହାୟ ବ୍ୟକ୍ତିଙ୍କ ପାଖରେ ଓଡ଼ିଶାରେ ପାଖାପାଖି 600 ସଂଗଠନ, ସକ୍ରିୟ ସଂଗଠନ ଅଛନ୍ତି। ସମସ୍ତେ ଏ ସାହାଯ୍ୟ ପାଇଁ ହାତ ବଢ଼ାଇବେ। ଏମାନଙ୍କ ଦାରିଦ୍ର୍ୟର ଅବସ୍ଥା ଦେଖିଲେ ନିଜକୁ କାନ୍ଦ ଲାଗୁଛି, ଦୁଃଖ ବି ଲାଗୁଛି। କିନ୍ତୁ ଆମେ ଯେତିକି ବି ହଉ, ଆମ ଦ୍ୱାରା ଯେତିକି ସକ୍ଷମ ଅଛି ଆମେ ନିହାତି ଭାବରେ ନେଇକି ଆସିଛୁ। ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ବି ନେଇକି ଆସନ୍ତୁ।
ଗଣମାଧ୍ୟମ ମାଧ୍ୟମରେ ଯେଉଁ ପ୍ରସାର ହେଇଥିଲା ଆମର ମାନଗୋବିନ୍ଦପୁରରେ ଯେଉଁ ଅବସ୍ଥା ଆମେ ଆଜି ଦେଖିଥିଲୁ ଗଣମାଧ୍ୟମ ଦ୍ୱାରା, ଦୁଇ ଜଣ ବୃଦ୍ଧ ମାଉସୀ ମଉସା ଯେଉଁ ପୀଡ଼ିତ ଅବସ୍ଥାରେ ବର୍ତ୍ତମାନ ଅବସ୍ଥିତ ଅଛନ୍ତି, ତାଙ୍କୁ ଆମେ ସାମାଜିକ ଯୁବ ସଂଗଠନ ଏକ ନିଷ୍ପତ୍ତି ନେଲୁ ଯେ ଯାଇ ତାଙ୍କ ପାଖରେ ପହଞ୍ଚିବୁ, ତାଙ୍କର ଆର୍ଥିକ ସମସ୍ୟା କ'ଣ ଅଛି ସେ ବିଷୟରେ ବୁଝିବୁ ଏବଂ ଆମେ ସାମାଜିକ ଯୁବ ସଂଗଠନ ତରଫରୁ ରାସନ ଏବଂ 4000 ଟଙ୍କା କ୍ୟାସ୍ ସହିତ ମଉସା ମାଉସୀଙ୍କ ପାଇଁ ବସ୍ତ୍ର ବି ଆଣିଛୁ। ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ତାଙ୍କର ବିପଦ ଆପଦ ସମୟରେ ଆମେ ଠିଆ ହେଇପାରିଛୁ, ସାମାଜିକ ଯୁବ ସଂଗଠନ ଠିଆ ହେଇପାରିଛି। ଇଏ ଓଡ଼ିଶାରେ ପାଖାପାଖି ବହୁତ ଏମିତି ସଂଗଠନ ଅଛି, ଯଦି ସମସ୍ତେ ଏମିତି ଆଗକୁ ଆସିବା ତାହେଲେ ଓଡ଼ିଶାରେ ଦାରିଦ୍ର୍ୟର ଉପରେ ନିହାତି ପ୍ରଭାବ ପଡ଼ିବ। ମୁଁ ଏତିକି କହିବି ଯେ ଆମେ ସବୁବେଳେ ସଦାସର୍ବଦା ମାଉସୀ ମଉସାଙ୍କ ସହିତ ଅଛୁ।
ଉକ୍ତ ଅନୁଷ୍ଠାନର କର୍ମକର୍ତ୍ତାମାନେ ସେମାନଙ୍କୁ ଆଶ୍ୱାସନା ଦେବା ସହିତ ତାଙ୍କ ସୁଖ ଦୁଃଖ ପଚାରି ବୁଝିଥିଲେ। ଆଗାମୀ ଦିନରେ ଦେବେନ୍ଦ୍ର ବାବୁ କିପରି ଭଲ ହୋଇ ସାଧାରଣ ଜୀବନଯାପନ କରିପାରିବେ ସେଥି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏଥିସହିତ ଦେବେନ୍ଦ୍ର ବାବୁଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ଅନ୍ୟ ସାମାଜିକ ଅନୁଷ୍ଠାନକୁ ଅନୁରୋଧ କରିଥିଲେ। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ ମିଡିଆ।
କଥାରେ ଅଛି, ଅରିକ୍ଷିତକୁ ଦୈବ ସାହା। ଦେବେନ୍ଦ୍ର ବାବୁ ଯେଉଁଭଳି ଭାବରେ ଜୀବନଯାପନ କରୁଥିଲେ, ଆମେ ତାକୁ ନ୍ୟୁଜ୍ରେ ପ୍ରସାରଣ କରିଥିଲୁ ଏବଂ ତା'ର ଫଳସ୍ୱରୂପ ଭୁବନେଶ୍ୱର ଖଣ୍ଡଗିରିର ସାମାଜିକ ଯୁବ ସଂଗଠନ ତରଫରୁ ଆଜି ତାଙ୍କୁ କିଛି ଆର୍ଥିକ ସହାୟତା, ତା ସାଙ୍ଗକୁ କିଛି ରାସନ ସାମଗ୍ରୀ ଏବଂ ବସ୍ତ୍ର ମଧ୍ୟ ପ୍ରଦାନ କରାଯାଇଛି। ମୁଁ ଅନ୍ୟ ଯେକୌଣସି ଯୁବ ସଂଗଠନ ଅଛନ୍ତି ବା ସାମାଜିକ ସଂଗଠନ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କ ଦ୍ୱାରା ମଧ୍ୟ କିଛି ସାହାଯ୍ୟ ତାଙ୍କୁ ହେଉ, ଯାହାଦ୍ୱାରା ସେ ଖୁସିରେ ଜୀବନଯାପନ କରିବେ। ବେଗୁନିଆରୁ Samir Sundaray, Awaaz media.
Please subscribe Awaaz Media on YouTube.